ଚଳିତ ମାସ 13/2/2024 ତାରିଖ ଦିନ ସିପିଆଇ ଲିବରେସନ ବିଷମ କଟକ ପାର୍ଟି କାର୍ଯ୍ୟାଳୟରେ କେସିଙ୍ଗପୁର, କୋଲନରା, ବିଷମ କଟକ ବ୍ଲକ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ବିସ୍ତୃତ ଆଲୋଚନା କରିବା ସହ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଶ୍ରମିକମାନଙ୍କୁ 26,000 ଟଙ୍କା, ମନରେଗା କାମରେ ବର୍ଷକୁ 200 ଦିନ କାମ ଓ ଦୈନିକ 600 ଟଙ୍କା ମଜୁରୀ, ପେନ୍ସନ୍, କୃଷି ଋଣ ଛାଡ଼, ଧାନର ସହାୟକ ମୂଲ୍ୟ 3000 ଟଙ୍କା, ଚାଷୀମାନଙ୍କୁ ପେନ୍ସନ୍, ବିଦ୍ୟୁତ୍ ସଂଶୋଧନ ବିଲ୍ 2020କୁ ବାତିଲ କରିବା, କାମ କରିବାର ଅଧିକାରକୁ ସମ୍ବିଧାନର ମୌଳିକ ଅଧିକାର ଦେବା, ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା, ଖାଦ୍ୟ ପଦାର୍ଥ, ଔଷଧ, କୃଷି ପାଇଁ ଆବଶ୍ୟକ ଦ୍ରବ୍ୟ, କୃଷି ଯନ୍ତ୍ରପାତି ଉପରୁ ଜିଏସ୍ଟି ଉଠାଇବା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ସୁନିଶ୍ଚିତ କରିବା, 2006 ଜଙ୍ଗଲ ଆଇନ କାର୍ଯ୍ୟକାରୀ କରିବା, ଲକ୍ଷ୍ମୀଖେରିଠାରେ କୃଷକ ଗଣହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ଦେଶବ୍ୟାପୀ ଧର୍ମଘଟ ଓ ହରତାଳକୁ ସଫଳ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଉପସ୍ଥିତ ଥିଲେ ଶରତ ଚନ୍ଦ୍ର ତ୍ରିପାଠୀ, ବୃନ୍ଦାବନ ଗୁନା, ମେଦିର ଗରଡ଼ିଆ, ରାମଚନ୍ଦ୍ର ପ୍ରାସ୍କା, ଆଚାନା ମାଣ୍ଡାଙ୍ଗି, ଛବିଲାଲ ହିହାଲ, ବନ ହୁଇକା, ପାଣ୍ଡୁ କଣିକା। ନିବେଦକ ତ୍ରିପତି ଗମାଙ୍ଗ, ସମ୍ପାଦକ ସିପିଆଇ ଲିବରେସନ, ରାୟଗଡ଼ା, ଗୁଣପୁର, ଓଡ଼ିଶା।
ଆଗାମୀ 16 ତାରିଖ ଦିନ କୃଷକ, ଶ୍ରମିକ, ଗରିବ ଖଟିକିଆମାନଙ୍କର ନ୍ୟାଯ୍ୟ ଦାବି ଉପରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ସେ ଧର୍ମଘଟରେ ଆମର ବିଷମ କଟକ ସିପିଆଇଏମ୍ ଲିବରେସନ ତରଫରୁ ଅଂଶଗ୍ରହଣ କରିବା ପାଇଁ ଆଲୋଚନା କରାଗଲା। ଦ୍ୱିତୀୟରେ, ଆଜିକାଲି ସରକାର ଯେଉଁ ଖାମଖିଆଲି ମନୋଭାବ ନେଇଛନ୍ତି, ସିଲିଂ ବହିର୍ଭୂତ ଜମି, ଭୂଦାନ ଜମି, ଘରଡିହ ପଟ୍ଟା, ତହସିଲରେ ବ୍ୟାପକ ଜମି ଜାଲିଆତି, ଏସବୁ ବିଷୟରେ ଆମେ ଆଗାମୀ 28 ତାରିଖ ଦିନ ତହସିଲ ଅଫିସ ଆଗରେ ଗୋଟିଏ ବିରାଟ ଧାରଣା ଦେବୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ତା ସହିତ ଆଗାମୀ ମାର୍ଚ୍ଚ 8 ତାରିଖ ଦିନ ଏସବୁ ସମସ୍ୟା ନେଇ କଲେକ୍ଟର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଗୁଣପୁରରୁ କମଳା ଶବରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।